ତାଲିବାନର ଦଖଲ ପରେ କାବୁଲ ଛାଡୁଛନ୍ତି ଲୋକେ। ଆମେରିକା ଏୟାରଫୋର୍ସର ଚଳନ୍ତା ବିମାନରେ ଚଢ଼ିଗଲେ ଲୋକେ। ଗୁଳି ଫୁଟି 5 ଜଣଙ୍କ ମୃତ୍ୟୁ ପରେ ଏୟାରପୋର୍ଟକୁ ନିଜ ଦଖଲକୁ ନେଲା ଆମେରିକା ସେନା। କାବୁଲର ଏୟାରସ୍ପେସ୍ ସଟ୍ଡାଉନ୍ ଯୋଗୁଁ ଏୟାର ଇଣ୍ଡିଆର ଅପରେସନ ବନ୍ଦ। କେନ୍ଦ୍ରର ସ୍କ୍ରାପ୍ ପଲିସି ପରେ ରାଜ୍ୟ ପରିବହନ ମନ୍ତ୍ରୀଙ୍କ ଘୋଷଣା। ରାସ୍ତାରୁ ହଟିବ 15 ବର୍ଷର ପୁରୁଣା ଗାଡ଼ି। ରାଜ୍ୟରେ ଏପରି ଲକ୍ଷାଧିକ ଗାଡ଼ି ଥିବା ସୂଚନା ଦେଲେ ପଦ୍ମନାଭ ବେହେରା। କୋରାପୁଟ କୋଟିଆର ଫାଟୁସିଲେରୀରେ ମୁହାଁମୁହିଁ ଆନ୍ଧ୍ର ଏବଂ ଓଡ଼ିଶା ନେତା। ସାଲୁର ବିଧାୟକ ଏବଂ ସରକାରୀ ଅଧିକାରୀଙ୍କ କାର୍ଯ୍ୟକ୍ରମକୁ ଜୋରଦାର ବିରୋଧ। ପୋଲିସ ସହାୟତାରେ ବ୍ୟାରିକେଡ୍ ଲଗାଇ ସ୍ଥିତି ଉପରେ ଓଡ଼ିଆ ନେତାଙ୍କ ତୀକ୍ଷ୍ଣ ନଜର। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର କ୍ରାଇମବ୍ରାଞ୍ଚ ଖୋଲତାଡ଼। ସହକର୍ମୀ ଦୁଇ ଏସିଏଫ୍କୁ 4 ଘଣ୍ଟା ଧରି ପାରଳାଖେମୁଣ୍ଡିରେ ପଚରାଉଚରା। ଅପରାହ୍ନରେ ଅନ୍ୟ 4 ଜଣଙ୍କୁ ହେବ ଜେରା। ସୌମ୍ୟଙ୍କ ପତ୍ନୀ ଏବଂ ଡିଏଫ୍ଓଙ୍କୁ ବି ପୁଣି ଥରେ ହୋଇପାରେ ପଚରାଉଚରା। ବଦଳିଲା ଓଡ଼ିଶା ପୋଲିସର ଏମର୍ଜେନ୍ସି ନମ୍ବର। ଏଣିକି 100 ବଦଳରେ 112କୁ ହେବ ଡାଏଲ। ବିପଦ ବେଳେ ନୂଆ ନମ୍ବରରେ କଲ୍ କରିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଲା ଓଡ଼ିଶା ପୋଲିସ। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ, କିନ୍ତୁ ଚିନ୍ତା ବଢ଼ାଉଛି ଶିଶୁ ଏବଂ କିଶୋରଙ୍କ ପଜିଟିଭ ସଂଖ୍ୟା। କାଲି 138 ପରେ ଆଜି ସାମ୍ନାକୁ ଆସିଛି 104 ଜଣଙ୍କ ତଥ୍ୟ। ତେଣେ ବୟସ୍କଙ୍କ ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ 66 ମୃତ୍ୟୁ ସହିତ 868 ପଜିଟିଭ। ଏବଂ ଦେଶ ପାଇଁ ଗୌରବ ଆଣିଥିବା ହକି ଖେଳାଳିଙ୍କ ସହିତ ମୋଦିଙ୍କ ବ୍ରେକଫାଷ୍ଟ। ଦିଲ୍ଲୀରେ ଟୋକିଓ ଅଲିମ୍ପିକ୍ସ ଖେଳାଳି ଏବଂ କ୍ରିଉ ମେମ୍ବରଙ୍କୁ ଭେଟି ବ୍ରେକଫାଷ୍ଟ କଲେ ମୋଦି।